ଆଜ୍ଞା, ଆପଣଙ୍କୁ ନିର୍ବନ୍ଧ କରୁଛି। ମୋ ବୋଉ କୁଆଡ଼େ ଆଜିକି ମାସେ ହେଇଗଲାଣି ଖୋଜୁ ପାଉନୁ। ଆଜିକି ମାସେ ହେଇଗଲାଣି। ଆମେ ପୁରୀ ଫୁରୀ ଡେଲାଙ୍ଗ ସବୁ ଖୋଜିଦେଲୁ। ଆମ ଥାନା ହେଉଛି ପିପିଲି ଡେଲାଙ୍ଗ ଥାନା, ଆମର ଡେଲାଙ୍ଗ ଥାନା। ଆମ ସବୁଠି ସବୁ ଇଏ କରିଦେଲୁ, ପାଉନୁ। ଆଜିକି ମାସେ ହେଇଗଲାଣି। କୁଆଡ଼େ ହଜିଯାଇଛନ୍ତି ଆଜ୍ଞା। ଟ୍ରେନରେ ବସିକି ଯାଇଛନ୍ତି ଆଜ୍ଞା, କୁଆଡ଼େ ଯାଇଛନ୍ତି ପାଉନୁ। ଆଜିକି ମାସେ ହେଲାଣି। ନିର୍ବନ୍ଧ କରୁଛି ଆଜ୍ଞା। ମୁଁ ଯଦି କେଉଁଠି ପାଆନ୍ତି, ଏଇ ନମ୍ବରରେ କଲ୍ କରି ଆପଣ ଜଣାନ୍ତୁ। ବାପା ନାହାନ୍ତି, ଛାଡ଼ି ଦେଇଛନ୍ତି ଆଜ୍ଞା ପିଲାଦିନରୁ। ଦେଖି ଏବେ ଆଇଥିଲେ ଯେ କଡ଼ି ପୁଣି କଡ଼ି କରୁଛନ୍ତି। ମୁଁ ଜନ୍ମ ହେଇଥିଲି, ତାପରେ ପରେ ଛାଡ଼ି ଦେଇଥିଲେ। ମୋ ଭଉଣୀ ରହିଲା ବେଳକୁ ପେଟରେ ଥିଲା, ଟିକେ ଟିକେ ମୁଣ୍ଡ ଥିଲା। ତାପରେ ମୋ ଭଉଣୀ ବି ଏଇଠି ଜନ୍ମ, ଡେଲାଙ୍ଗ ମେଡ଼ିକାଲ ତାର ଜନ୍ମସ୍ଥଳ ଆଜ୍ଞା। ଆମ କଣାସ ଟ୍ରେନରେ ଆସି ଚାହିଁବେ, ଟ୍ରେନରେ ଆସିପାରିବେ ତ କଣାସ ରୋଡ଼ରେ ଆସିକି ଓହ୍ଲାନ୍ତୁ, ନହେଲେ ଡେଲାଙ୍ଗ ଷ୍ଟେସନରେ ଓହ୍ଲାନ୍ତୁ, ନହେଲେ ବସ୍ରେ ଆସିବେ ଯିବେ। ଆମ ମାଷ୍ଟର କ୍ୟାଣ୍ଟିନ୍ରୁ ଗୋଟେ ବସ୍ ଯାଉଛି ଖୋର୍ଦ୍ଧା ଅଫିସ୍ କଣାସ, କେତେ ବସ୍ ଯାଉଛି। ମୋ ବସ୍ ବି ଏବେ ଆମ ସରପଞ୍ଚ ମୋ ବସ୍ ବି ବାହାର କରିଦେଲେଣି। ସେଇଟା ଯାଇକି ଡେଲାଙ୍ଗ ଆମ ଛକ, ହାଟ ଡେଲାଙ୍ଗ ଛକ ଉପରେ ଓହ୍ଲେଇ ଯାଆନ୍ତି। ସେଇଠୁ ହାଫ୍ କିଲୋମିଟର ହେବ ଆମ ଗୁଆ ଚୌକା। ହାଟ ଡେଲାଙ୍ଗରୁ ଗୁଆ ଚୌକା, ହାଟ ଡେଲାଙ୍ଗରୁ ଅଳ୍ପ ବାଟ, ହାଫ୍ କିଲୋମିଟର।
କାହା ଘର କହିଲେ ଜଣା ପଡ଼ିବ?
ମଣ୍ଟୁ ଘର, ଓଲି ନାତି, ଓଲିଙ୍କୁ ପଚାରିଦେବେ, ଓଲି କିଏ, ମଣ୍ଟୁ କିଏ କହିଦେବେ ଆଜ୍ଞା ସେଠି।
ତାଙ୍କର ଫଟୋ କିଛି ରଖିଛ?
ଆଜ୍ଞା, ରଖିଛନ୍ତି ଏଇ ଫଟୋଟା ଆଜ୍ଞା ତାଙ୍କର।
କ୍ୟାମେରାକୁ ଦେଖ।
ଆଜ୍ଞା, ଏଇ ଫଟୋ, ଏଇ ଫଟୋଟା ଆଉ ଗୋଟେ।
ଏମିତି କୁଆଡ଼େ କୁଆଡ଼େ ଆଉ ମାନେ ବାଲେଶ୍ୱର ଯାଇଥିବେ କି କୁଆଡ଼େ ଯାଇଥିବେ ବୋଲି
ସେଇଥିପାଇଁ ଆମେ ତ ନ୍ୟୁଜ୍ ପକାଉଛୁ। ଯେଉଁ ଥର କଟକ କେଉଁ ଲାଇନ୍ରେ ଲାଷ୍ଟକୁ ପଳେଇ ଯାଇଥିଲେ, ଆମ ଗାଁ ପିଲା ହୋଟେଲରେ କାମ କରୁଥିଲେ, ସେ କହିଲେ ଆରେ ହେ, ଆମକୁ କଲ୍ କଲେ, ସେଇଠି ମୁଁ ଆସିଲି। ଆମ ମାମୁଁ ଘରିକା, ମୁଁ ସେତେବେଳେ ଛୋଟ ଥିଲି, ଶୁଣିଥିଲି, ଅଜା କହୁଥିଲେ ସିଆଡ଼େ ଦେଖେ। କଟକ ଭୁବନେଶ୍ୱର ସବୁ ଦେଖିଦେଲୁ, ପାଉନୁ ଟୋଟାଲ୍। ଆଜି ଆଇଥିଲି, ଆମର ଯେଉଁ ଆମ ଭୁବନେଶ୍ୱର କ୍ଲବ୍ ଠେଇ ସବୁ ଜାଗାରେ ଦେଖିଲି, ପାଉନି। ଏଇ ନମ୍ବରରେ ଆଜ୍ଞା କଲ୍ କରିବେ, 7750891785, ଏଇ ନମ୍ବରରେ।
କହିଦିଅ, ସେଇଟା ପଢ଼ିଦିଅ। ଏଇଟା କାହା ନମ୍ବର?
ଏଇଟା ମୋ ନମ୍ବର। ଆଉ ମାମୁଁ ନମ୍ବର ଏଇ ନମ୍ବରରେ ଗୋଟେ ନା ଆଉ ଦୁଇ ତିନିଟା ଦେଇଦେଉଛି ଆଜ୍ଞା, ରୁହନ୍ତୁ। 7992756610 ଆଜ୍ଞା।
ନମ୍ବର
ଏ ଯଦି କେହି ପାଆନ୍ତି, ଆପଣଙ୍କୁ ନିର୍ବନ୍ଧ କରୁଛି ଆଜ୍ଞା। ମୁଁ ଯଦି କେଉଁଠି ପାଆନ୍ତି, ଏଇ ନମ୍ବରରେ କଲ୍ କରି ଆପଣ ଜଣାନ୍ତୁ।
ତମ ମା କେବେଠୁ ଗଲେ, ମାନେ କେତେ ତାରିଖ ଗଲେ କୁଆଡ଼େ?
ଆମେ ସକାଳୁ ଉଠି ରାତିରେ ପଳେଇ ଯାଆନ୍ତେ, ସକାଳୁ ପଳେଇ ଆସନ୍ତେ। ଆମ ଗାଁରୁ ହାଫ୍ ମିଟର, ସେଇଠି ଷ୍ଟେସନରେ ବସନ୍ତେ, ଆମେ ତାଙ୍କୁ ଧରିକି ନେଇକି ଆନ୍ତୁ। ପୁଣି କୁଆଡ଼େ ହଜିଯାଇଛନ୍ତି। ଆମେ ସେଦିନ ସକାଳୁ ଦେଖିଲୁ, ସବୁଆଡ଼େ ଖୋଜିଲୁ, ହାଲା ହନ୍ଦା କଲୁ ଆଜ୍ଞା।
କୋଉଠି ଡେଲାଙ୍ଗରେ?
ଡେଲାଙ୍ଗ ଥାନାରେ ଦେଲୁ। ଥାନା ବାଲା ରାଗିଲେ। ଥାନା ବାଲା କହିଲେ ଏତେ ଦିନ ହେଲାଣି ଆପଣଙ୍କ ଖୋଜ, ଏତେ ଦିନ ହେଲାଣି। ଆମେ 2-3 ଦିନ ଖୋଜିଲୁ, ତାପରେ ଦେଲୁ। ଥାନା ବାଲା ରାଗିଲେ, କହିଲେ ଏତେ ଦିନ ହେଲାଣି ହଜିଲେଣି, ଆଜି ଥାନାରେ ଦେଲୁ। ଆଜ୍ଞା, ଆମେ ଖୋଜି ଖୋଜି ପାଇଲୁନି, ସେଇଥିପାଇଁ ଥାନାରେ ଦେଉଛୁ, ସେଇଥିପାଇଁ ସେ କହିଲେ
ମାନେ ମାସେ ହେଲାଣି ତମ ମା କୁଆଡ଼େ ଯାଇଛନ୍ତି,
ଆଜ୍ଞା। ମୁଁ ନିଜେ ବି ଯାଇଛି ବ୍ରହ୍ମପୁର, ବାଲୁଗାଁ, ସବୁଆଡ଼େ ଖୋଜି। ମୁଁ ନିଜେ Balugaon, Brahmapur, Puri police line, Puri college, Puri ବଡ଼ ଦାଣ୍ଡରେ ଚାଲି ଚାଲି ଯାଇଛି ନିଜେ, ପାଉନି।
କୁଆଡ଼େ ଯାଇଥାଇ ପାରିବେ ବୋଲି ତମେ କଣ ଭାବୁଛ?
ସେ ପୁରୀ ଯାଆନ୍ତେ ହାରି 2-3 ଥର, ସମୁଦ୍ର କୂଳରେ ଅଜା ଧରିକି ନେଇକି ଆନ୍ତେ, ହେଲେ ଆଉ ସେଠି ପାଉନୁ ଟୋଟାଲ।
ନାହାନ୍ତି।
କମ୍ପ୍ଲେନ୍ ରଖିଦେଇଛନ୍ତି ଆଜ୍ଞା, ରଖିଦେଇଛନ୍ତି। ହେଲେ ରାଗିଲେ, ଆମେ କହିଲୁ, ଆମକୁ କହୁଛନ୍ତି ତମେ ନିଜେ ଖୋଜ। ଆମେ କହିଲୁ ଆପଣଙ୍କ ଡିପାର୍ଟମେଣ୍ଟ ଯେଉଁ ଓଡ଼ିଶାରେ କେଉଁଠି କେଉଁଠି ଅଛି, ଟିକେ ଫଟୋ ପଠେଇ ଦିଅନ୍ତୁ, ଇଏ କରିଦିଅନ୍ତୁ। ନା, ଆମେ କିଛି ଆମ ହାତରେ କିଛି କରୁନାହାନ୍ତି, ଆପଣଙ୍କୁ ହେଲ୍ପ ହେଲେ ଆମେ କରିଦେବୁ, ହେଲ୍ପ କଲେ ଆମେ କରିଦେବୁ। ଡେଲାଙ୍ଗ ଥାନାରେ ଏଇ କଥା କହିଲେ ଆଜ୍ଞା।
ନମ୍ବରକୁ ଫୋନ୍ କରିବ ସବୁ ମିଡ଼ିଆ,
ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି ମୋ ଯେଉଁ ମିଡ଼ିଆ ମାନେ ଅଛନ୍ତି ଆଜ୍ଞା, ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ନମ୍ବରଟା ଯେଉଁ ଦେଇଛି, ଏଇ ନମ୍ବରରେ କଲ୍ କରିକି ଜଣାନ୍ତୁ ଆମକୁ।
ସବୁ ଲୋକ।
ସବୁ ଲୋକଙ୍କୁ ଜଣା, ଯିଏ ବି ଦେଖିବେ କି ଯାହା କରିବେ, ଆମକୁ ଦେଖିକି କଲ୍ କରିବେ ଏଇ ନମ୍ବରରେ। ବହୁତ ବହୁତ ଧନ୍ୟବାଦ।